ସ୍କୁଲକୁ ଆସୁନାହାନ୍ତି ଶିକ୍ଷକ, ପାଚିକା ଜଗିଛନ୍ତି ସ୍କୁଲ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପାନ୍ତ ଅଞ୍ଚଳର ନଗିରା ପଞ୍ଚାୟତର କାଦମ୍ବିନୀପୁର ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ଆସୁନାହାନ୍ତି ଶିକ୍ଷକ, ଯାହାଫଳରେ ଛାତ୍ରଛାତ୍ରୀ ଏଣେ ତେଣେ ବୁଲୁଛନ୍ତି ଏବଂ ପାଚିକା ସ୍କୁଲ ଜଗିଛନ୍ତି। ନଗିରା ପଞ୍ଚାୟତର କାଦମ୍ବିନୀପୁର ପ୍ରାଥମିକ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ନିୟୋଜିତ ହୋଇଥିବା ବେଳେ ଜଣେ ହେଲେ ଶିକ୍ଷକ ସ୍କୁଲ ଆସୁନାହାନ୍ତି। ଅନ୍ୟପଟେ ପାଚିକା ଦୁଇ ଜଣ ସ୍କୁଲ ଖୋଲିଛନ୍ତି। ମଧ୍ୟାହ୍ନ ଭୋଜନ ରୋଷେଇ ଚାଲିଛି, କିନ୍ତୁ ପାଠପଢ଼ା ହେଉନାହିଁ। ତେବେ ଏହା ଦିନକର କଥା ନୁହେଁ, ମାସରେ 15 ଦିନ ମଧ୍ୟ ଶିକ୍ଷକ ଦୁହେଁ ସ୍କୁଲକୁ ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
6ଟା ବେଳେ ଆମେ ଆସିକିରି ସ୍କୁଲ ଖୋଲା ହେଇଛି। ଖୋଲିକିରି ଆଉ ସାର୍ ମାନେ ଆସିବେ କି ନ ଆସିବେ ସେଟା ଆମେ କେମିତି ଜାଣିବୁ? ଆମେ ତ ମୋବାଇଲ ନାହିଁ, ଆଉ ସେମାନଙ୍କ ସାଙ୍ଗରେ ଆଉ କଥା ହେଇପାରୁଛୁ ନା କିସ କିଛି ନାହିଁ। ସେମାନେ ଆସିବେ କି ନ ଆସିବେ କେମିତି ଜାଣିବୁ?
ଶିକ୍ଷକମାନେ ସବୁଦିନ ଏମିତି ହୁଅନ୍ତି ନା ବେଳେ ବେଳେ?
ସବୁଦିନ ନାହିଁ, ବେଳେ ବେଳେ ଆସୁଛନ୍ତି। ହେଲେ ଆଜି କି ପାଇଁ ଆସିଲେନି ଯେ ସେଟା କେମିତି ଜାଣିବୁ ଆମେ? ଶିକ୍ଷକ ଦୁଇଟା ଅଛନ୍ତି।
ନା କଣ ସେମାନଙ୍କର?
ହରି ସାର୍, ସୁନା ସାର୍ ଆଜ୍ଞା। ଆଉ
ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି, ଯାହାଫଳରେ ଦୁର୍ଗମ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ ଅଭିଭାବକ। ଦୁଇ ଶିକ୍ଷକଙ୍କୁ ଯୋଗାଯୋଗ ସତ୍ତ୍ୱେ ଯୋଗାଯୋଗ ହୋଇପାରିନଥିଲା। ତେବେ ପ୍ରଶ୍ନ ଉଠୁଛି, ଏହି ଦୁଇ ଶିକ୍ଷକ କାହା ବଳରେ ବଳିଆନ? ଆମେ ସ୍କୁଲ ନ ଗଲେ ବି ଆମର କେହି କିଛି କରିପାରିବେ ନାହିଁ ବୋଲି ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି। ଅନ୍ୟପଟେ ପାଲଲହଡ଼ା ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖିବାକୁ ବାକି ରହିଲା, ଏହି ଦୁଇ ବାହୁବଳୀ ଶିକ୍ଷକଙ୍କ ବିରୋଧରେ ପାଲଲହଡ଼ା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଆଗରୁ ତ ପ୍ରଥମରୁ ଶୁଣି ଅଭିଯୋଗ ହେଇଛି ଯେ ଶିକ୍ଷକମାନେ ଆସୁନାହାନ୍ତି। ଆଜି ବି ସେଇ ପୁନରାବୃତ୍ତି ହେଇଛି। ସେଇ ପାଚିକା ମାନଙ୍କ ଭରସାରେ ସ୍କୁଲ ଛାଡିକି ଯାଇଛନ୍ତି ଶିକ୍ଷକମାନେ। ଆଗରୁ ଆପଣ ପ୍ରକୃତରେ ଆସନ୍ତି ନା କଣ କେମିତି ହୁଏ ଏଠି?
ଏମିତି ଶିକ୍ଷକମାନେ 15 ଦିନ ଆସିଲେ 15 ଦିନ ଛୁଟି, କାହାରି ଠିକ୍ ପ୍ରେଜେଣ୍ଟରେ ନାହିଁ। ଆଜି କିଛି ଗୋଟେ ସମସ୍ୟା ହେଲେ ଚେୟାରମ୍ୟାନକୁ ଜଣାଇବାର ନାହିଁ, ଆମେ ଜାଣିବୁ କେମିତି ଆଜ୍ଞା? ମୁଁ ଗାଁର ଜଣେ, ମୁଁ ୱାର୍ଡ଼ ମେମ୍ବର, ଗାଁର ୱାର୍ଡ଼ ମେମ୍ବର। ସେଟା ଆଜି ସ୍କୁଲ ଚେୟାରମ୍ୟାନ୍ ପାଖରେ ରିପୋର୍ଟ, ସେ ଚେୟାରମ୍ୟାନ୍ ବି କିଛି ଜାଣିପାରୁନାହିଁ। ଯଦି ଏ ଦୁଇ ଜଣ ଶିକ୍ଷକ ମଧ୍ୟରେ ଜଣେ ଆସ 2 ଦିନ, ଜଣେ ଆସ 2 ଦିନ, ତାଙ୍କ ପାଳିଆ ଉଡ଼ିଆ କରି ହେଲେ ବି ଆସନ୍ତୁ। କିନ୍ତୁ ଯଦି ଏକାବେଳେ ଦୁଇ ଜଣ ବନ୍ଦ ହେଇଯିବ ଆଜ୍ଞା, ଆମେ କହିବାକୁ ବି ବାଧ୍ୟ ହେବୁ। କାହିଁକି ନା ଯଦି ଜଣଙ୍କ ପରେ ଜଣେ ଉପସ୍ଥିତି ରହିକି ଶିକ୍ଷା କେନ୍ଦ୍ରଟି ଚଲେଇବେ, ତାହେଲେ ଭଲ ଚାଲିବ। ଯଦି ଏମିତି ଯଦି ଦୁଇ ଜଣ ସାର୍ ଅନୁପସ୍ଥିତି ରହିବେ, ତାହେଲେ ଶିକ୍ଷାର ଅଭାବ, ଆମର ଘର ଅସୁବିଧା ହେବ, ଯାହାକି ଆମର ଛୁଆର ଯେଉଁ ଆଗକୁ ବିକାଶ ହେବାର ଅଛି, ଶିକ୍ଷାଗତ ଯୋଗ୍ୟତାରେ ବିକାଶ ହେଇପାରିବ ନାହିଁ।